ସୁଖ ଦେଇପାରିଲାନି ଟଙ୍କା, ଝୁଲି ପଡ଼ିଲେ କମଳା ପସନ୍ଦର ମାଲିକାଣୀ। ସ୍ୱାମୀ ଭଲ ପାଉନଥିଲେ ବୋଲି ହାରିଦେଲେ ଜୀବନ। ଲୋକେ କୁହନ୍ତି ଟଙ୍କା କାଳେ କଥା କହେ। ପାଖରେ ଯଦି ଟଙ୍କା ଥାଏ ପୁରା ଦୁନିଆ ହାତ ମୁଠାରେ, ସବୁ ଖୁସି ଦେବାରେ ସକ୍ଷମ ଏହି ଟଙ୍କା। କିନ୍ତୁ ବର୍ତ୍ତମାନ ଏହି କଥା ଭୁଲ ପ୍ରମାଣିତ ହୋଇଛି। ପାଖରେ ସବୁ ଥାଇ ବି ଜୀବନ ହାରି ଦେଇଛନ୍ତି ଭାରତର ଅନ୍ୟ ଏକ ଧନୀ ଘରର ବୋହୂ। ପଦାକୁ ଆସିଛି ବଡ଼ ଘରର ବଡ଼ ଗୁମର କଥା। ଖୁସି ଦେଇପାରିଲାନି ଅଚଳାଚଳ ସମ୍ପତ୍ତି। ପାଖରେ ସବୁ ଥାଇ ବି ମିଳୁନଥିଲା ସ୍ୱାମୀ ପ୍ରେମ। ମନର ମଣିଷଠାରୁ ଭଲ ପାଇବା ନ ମିଳିବାରୁ ଜୀବନ ହାରିଦେଲେ କମଳା ପସନ୍ଦ ଏବଂ ରାଜଶ୍ରୀ ପାନ ମସଲାର ମାଲିକ କମଲ କିଶୋରଙ୍କ ବୋହୂ। ବିବାହ ହୋଇଥିଲା, ମା ହେବାର ସୌଭାଗ୍ୟ ବି ମିଳିଥିଲା। କାମ କରିବା ପାଇଁ ଘରେ ଚାକର ବାକରଙ୍କ ଅଭାବ ବି ନଥିଲା। କିନ୍ତୁ କଥାରେ ଅଛି ନା, ମନ ଯେତେବେଳେ ମରିଯାଏ ଧନର ଅବା କି ପ୍ରୟୋଜନ। ମଙ୍ଗଳବାର ସନ୍ଧ୍ୟାରେ କମଳ କିଶୋରଙ୍କ ବୋହୂ ଦୀପ୍ତି ଚୌରାସିଆ ଆତ୍ମହତ୍ୟା କରିଥିବା ଜଣାପଡ଼ିଥିଲା। ପୁଲିସ ଏନେଇ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ କରିଥିଲା, ଯେଉଁଥିରେ ସେ କାହାକୁ ଦାୟୀ କରିନଥିବା ସୂଚନା ମିଳିଥିଲା। ସେ କେବଳ ନିଜ ବୈବାହିକ ଜୀବନକୁ ନେଇ ଅସନ୍ତୁଷ୍ଟ ଥିଲେ। ଅଗ୍ନିକୁ ସାକ୍ଷୀ ରଖି ଯାହା ହାତ ଧରି ବାହା ହୋଇଥିଲେ, ସେହି ସ୍ୱାମୀଙ୍କଠାରୁ ପ୍ରେମ ନ ପାଇବା ପରେ ଆତ୍ମହତ୍ୟାର ବାଟ ବାଛିଥିଲେ ଦୀପ୍ତି। ତେବେ 2010ରେ କମଲ କିଶୋରଙ୍କ ପୁଅ ହରପ୍ରୀତ ଚୌରାସିଆଙ୍କ ସହ ଦୀପ୍ତିଙ୍କ ବିବାହ ହୋଇଥିଲା। ପରେ ଦୁହିଁଙ୍କ ଏକ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। ଜଣେ ଝିଅରୁ ବୋହୂ ଏବଂ ବୋହୂରୁ ମା ହେବାର ସବୁ ଖୁସି ପାଇଥିଲେ ଦୀପ୍ତି। ହେଲେ ବାହାରକୁ ଚକଚକ ଦେଖାଯାଉଥିବା ଏହି ବଡ଼ ଘର ଭିତରେ ଏତେ ଯେ ଗୁମର ଲୁଚିଥିବ ତାହା କାହାକୁ ଜଣାନଥିଲା। ବିବାହ ପରେ ସବୁ ଠିକ୍ ଚାଲିଥିବା ବେଳେ ସ୍ୱାମୀଙ୍କ ମନ ଅନ୍ୟ ମହିଳାଙ୍କ ଉପରେ ଆସିବାରୁ ଦୀପ୍ତିଙ୍କ ଗୁରୁତ୍ୱ କମିବାକୁ ଲାଗିଥିଲା। ବର୍ଷ ବର୍ଷ ଧରି ସ୍ୱାମୀର ପ୍ରତାରଣା ସହି ଆସୁଥିଲେ ଦୀପ୍ତି। ହେଲେ ସୀମା ଟପିବା ପରେ ସେ ଏଭଳି ଚରମ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଦୀପ୍ତିଙ୍କ ବାପଘର ଲୋକ ଦାବି କରିଛନ୍ତି ଯେ ଝିଅକୁ ଆତ୍ମହତ୍ୟା କରିବାକୁ ଉସ୍କାଯାଇଛି। 14 ବର୍ଷର ପୁଅ ଥାଇ ବି ହରପ୍ରୀତ ଜଣେ ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ଅଭିନେତ୍ରୀଙ୍କୁ ବିବାହ କରିଥିଲେ। ଦ୍ୱିତୀୟ ବିବାହ ପରେ ଦୀପ୍ତିଙ୍କ ମୁହଁରୁ ଯେମିତି ହସ ଲିଭି ଯାଇଥିଲା। ପାଖରେ ସବୁ ଥାଇ ବି କିଛି ନଥିଲା। ଦୁନିଆ ଛାଡ଼ିଯିବା ସମୟରେ ସେ କାହାକୁ ଦାୟୀ କରିନାହାନ୍ତି ସତ, ହେଲେ ଚାପି ରଖିଥିବା ନିଜ ମନର କୋହକୁ କହିଦେଇ ଯାଇଛନ୍ତି। ସୁଇସାଇଡ୍ ନୋଟ୍ରେ ଲେଖା ଅଛି, ଯଦି ସମ୍ପର୍କରେ ପ୍ରେମ ନାହିଁ, ବିଶ୍ୱାସ ନାହିଁ, ତେବେ ସମ୍ପର୍କରେ ରହିବା ଏବଂ ବଞ୍ଚିବାର କାରଣ କ'ଣ? ତାଙ୍କର ଏଇ କେଇ ପଦ କଥା ଆଜି ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରିଛି। ଟଙ୍କା ଜୀବନରେ ସବୁ କିଛି ନୁହେଁ, ସମ୍ପର୍କରେ ଭଲ ପାଇବା ଓ ସମ୍ମାନ ରହିବା ଜରୁରୀ ବୋଲି ଦୀପ୍ତି ଆଜି ଦୁନିଆକୁ ଜଣାଇ ଦେଇ ଯାଇଛନ୍ତି।